ଆକାଶ ବାବୁ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଏପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ପୋଲିସକୁ ବଳିଷ୍ଠ ପ୍ରମାଣ ମିଳିପାରୁନାହିଁ ଯାହା ପୋଲିସ ହୁଏତ କୋର୍ଟରେ ଉପସ୍ଥାପନ କରିପାରିବ। କଣ ଫରେନ୍ସିକ ରିପୋର୍ଟ ଏବଂ ଡିଏନଏ ଇଏ ଯଦି ମେଳ ଖାଉଛି, ତାହେଲେ ଇଏ ଗୋଟେ ବଡ ପ୍ରମାଣ ହେବ କି ପୋଲିସ ପାଇଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଗୋଟେ କ୍ରିମିନାଲ ଯେତେବେଳେ କ୍ରାଇମ କରିଥାଏ, ସେତେବେଳେ ସେ କିଛି ନା କିଛି କ୍ଲୁ ଛାଡିକି ଯାଇଥାଏ, ଯୋଉଟା କି ଆମର ଲୋକାଲ ପ୍ରିନ୍ସିପଲ କହୁଛି। ଏବଂ ଲୋକାଲ ପ୍ରିନ୍ସିପଲ ହିସାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ସବୁ ଏଙ୍ଗେଲରୁ ଇନଭେଷ୍ଟିଗେସନ କରୁଛି, ଯୋଉ ସବୁ ଏଙ୍ଗେଲରୁ ପ୍ରମାଣକୁ ଏଭିଡେନ୍ସ କଲେକ୍ସନ କରିବା ପାଇଁ ଚେଷ୍ଟା କରୁଛି, ସେ ସବୁ ଏଙ୍ଗେଲକୁ ଦେଖିଲା ବେଳକୁ ପୋଲିସ ପାଖରେ ବର୍ତ୍ତମାନ କେସକୁ ଏଷ୍ଟାବ୍ଲିଶ କରିବା ପାଇଁ ଯଥେଷ୍ଟ ପ୍ରମାଣ ହେଇପାରିଲାଣି। ବର୍ତ୍ତମାନ ଖାଲି ଡିଏନଏ ସାମ୍ପଲିଂ ର ରିପୋର୍ଟକୁ ଆନାଲିସିସ୍ କରିବାକୁ ପଡିବ। ତା ଛଡା ଟେକ୍ନିକାଲି ଯୋଉ ଗୁଡାକ ଟେକ୍ନିକାଲି ଏଭିଡେନ୍ସ ଗୁଡାକ ଅଛି, ସେଗୁଡାକୁ କୋଉଠି ନା କୋଉଠି ଭେରିଫାଇ କରିବାକୁ ପଡିବ। ସେଇଥିରେ ପୋଲିସକୁ ଗୁଡାଏ ଜିନିଷ ମିଳିଯିବ।
ଏବଂ ଯଦି କହିବା, ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ପୋଲିସ କରୁଛି ଏବଂ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି ବା ସତ ସାମ୍ନାକୁ ଆସୁଛି, କିନ୍ତୁ ଇଏ ତ କୋର୍ଟ ଗ୍ରହଣ କରିବ ନାହିଁ ନା? ଅର୍ଥାତ୍ ପଲିଗ୍ରାଫ ଟେଷ୍ଟ ଇଏ ସହଯୋଗ କରିପାରେ, ତଦନ୍ତରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ସେ ଆଧାରରେ ହୁଏତ ପୋଲିସ ତଦନ୍ତ କରି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରେ। ଇଏ ସହଯୋଗ କରିବ କେବଳ?
ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟ କେବଳ ଆମେ କହିପାରିବାନି ଯେ ତଦନ୍ତ ଯାହାବି ଆମେ ଇନଭେଷ୍ଟିଗେସନ ଟିମ୍ ଅଛି, ସେ କେବଳ ତଥ୍ୟ, ସତ୍ୟ, ତଥ୍ୟ ଏବଂ ପ୍ରମାଣ, ଏଇ ତିନିଟା ଜିନିଷ କଲେକ୍ସନ କରିବା ପାଇଁ ଏ ପଲିଗ୍ରାଫ ଟେଷ୍ଟ ହୁଏ। ଏବଂ ପଲିଗ୍ରାଫ ଟେଷ୍ଟରେ ଯୋଉ ଆମର ଆକ୍ୟୁଜ ଅଛନ୍ତି, ଆକ୍ୟୁଜର ମାଇଣ୍ଡକୁ ବି ରିଡ୍ କରାହୁଏ। କୋଉଠି ନା କୋଉଠି ଯେଉଁପରି ଭାବରେ ସେ କଥାକୁ ଷ୍ଟେଟମେଣ୍ଟ ତାର ଦୀର୍ଘ ଦିନ ହେଲା ଷ୍ଟେଟମେଣ୍ଟକୁ ବଦଳଉଛି, କେତେ ପିସରେ ସେ କାଟିଛି, କୋଉଠି ୱେପନକୁ ସେ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛି, ଏଇ ସବୁ ଜିନିଷ ଯୋଉ ଭେରି କରୁଛି ତାର ଷ୍ଟେଟମେଣ୍ଟକୁ, କୋଉଠି ନା କୋଉଠି ଏଇ ସବୁ ଜିନିଷକୁ ଲିଙ୍କେଜ କରିବା ପାଇଁ, ଏଇ ସବୁ ଜିନିଷ ଭେରିଫାଇ, କ୍ରସ୍ ଭେରିଫାଇ କରିବା ପାଇଁ ପଲିଗ୍ରାଫ ଟେଷ୍ଟ ଏବଂ ଆପଣଙ୍କର ନାର୍କୋ ଟେଷ୍ଟ କରାହୁଏ। ଦିଟା ଜିନିଷ କେବେ ବି କୋର୍ଟରେ ଆଡମିସିବଲ ହବ ନାହିଁ। ଏଇଟା କେବଳ ତଦନ୍ତକାରୀ ସଂସ୍ଥାକୁ ଦିଗହରା ଯୋଉ କରୁଛି, ସେଇ ଜିନିଷ ଗୁଡାକୁ ତଦନ୍ତକାରୀ ସଂସ୍ଥା କିମ୍ବା ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ସେମାନଙ୍କୁ ହେଲ୍ପ କରିବ ଏଇ କେସକୁ ସଲ୍ଭ କରିବାରେ।
ସହଯୋଗ କରିବ।
ଶ୍ରୀଯୁକ୍ତ ଆକାଶ ମିଶ୍ର, ଜାଣିବା ପାଇଁ ଚାହିଁବୁ ଯେ ଏବେ ଯୋଉ କଥା ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ବି କହୁଥିଲେ ଯେ ଚାର୍ଜସିଟ୍ ଫାଇଲ୍ ହେବା ପାଇଁ ବହୁତ ସମୟ ଲାଗିଯିବ, କାରଣ ପୋଲିସକୁ ଟିକେ ବଳିଷ୍ଠ ପ୍ରମାଣ ଦରକାର। କଥା ହେଉଛି ଯେ ଯୋଉ ହାଡ଼ର କିଛି କିଛି ହାଡ଼ ଯାହା ମିଳିଛି, ତାକୁ ତାର ଡିଏନ୍ଏ ଯାଞ୍ଚ କରାଯାଉଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ଛୁରୀ ମିଳିଛି ତାକୁ ସେ ମର୍ଡର ୱିପନ୍ ନା ନାହିଁ, ମର୍ଡରରେ ବ୍ୟବହାର କରାଯାଇଛି ନା ନାହିଁ, ତା ପାଇଁ ତାକୁ ଫରେନ୍ସିକ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଛି। ତ ଇଏ ତ ବେଶୀ କଷ୍ଟକର ହବନି ଫରେନ୍ସିକ ଡିପାର୍ଟମେଣ୍ଟ ପାଇଁ ଆକୁ ପ୍ରୁଭ୍ କରିବା? ଯଦି ହେଇଥିବ ତାହେଲେ ଡିଏନ୍ଏ ସାମ୍ପଲିଂ କଲେକ୍ଟ କରିବା ପରେ ଏବଂ ଫରେନ୍ସିକ ଟେଷ୍ଟ ଜରିଆରେ ଛୁରୀକୁ ଯେ ସେ ମର୍ଡର ୱିପନ୍ ନା ନାହିଁ ତାକୁ ପ୍ରମାଣ କରିବା ପାଇଁ ଏ ତ ବେଶୀ ସମୟ ଲାଗିବା କଥା ନୁହେଁ ଏବଂ ବେଶୀ ବଡ଼ ଚ୍ୟାଲେଞ୍ଜ ବି ହବନି। ଆପଣଙ୍କୁ କଣ ଲାଗୁଛି ଯେ ଡିଲେ କାହିଁ ହଉଛି ଏ କ୍ଷେତ୍ରରେ? ଏବଂ ଦ୍ୱିତୀୟ କଥା, ଇଏ ଯଦି ହେଇଯାଏ ଦୁଇଟା ଯାକ, ତାହେଲେ ଇଏ ସଫିସିଏଣ୍ଟ ହେଇଯିବ ମାମଲାକୁ କୋର୍ଟକୁ ନେବା ପାଇଁ?
ଦେଖନ୍ତୁ, କୌଣସି ଗୋଟେ କ୍ରାଇମ ହେବା ପରେ, କୌଣସି ଗୋଟେ ଇନସିଡେଣ୍ଟ ହେଲା ପରେ 24ରୁ 96 ଘଣ୍ଟା ଯୋଉ ଅଛି, ସେଇ ଘଣ୍ଟା ଭିତରେ ଆମେ ମାନେ ଫ୍ରେଶ ଏଭିଡେନ୍ସ, ଯୋଉଟା ପ୍ରାଇମେରୀ ଏଭିଡେନ୍ସ ଥାଏ, ସେଗୁଡାକ ଆମେ କ୍ରାଇମ ସ୍ପଟରୁ ପାଇଥାଉ ଆଉ ସେଗୁଡାକ ଆମକୁ ବହୁତ ହେଲ୍ପ କରେ କେସକୁ ଇନଭେଷ୍ଟିଗେସନକୁ ଆଗକୁ ନେବାକୁ। କିନ୍ତୁ ଏଇଟା ଯେହେତୁ ଗୋଟେ 6 ମାସ ହେଇଗଲାଣି ଗୋଟେ କେସକୁ, ସେଇ ଭିତରେ ଏଭିଡେନ୍ସକୁ ଗୁଡାଏ ଏଭିଡେନ୍ସକୁ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଗୁଡାଏ ଏଭିଡେନ୍ସକୁ ସେ ଆପଣଙ୍କୁ ଟେମ୍ପରିଂ କରିବା ପାଇଁ ଚେଷ୍ଟା କରୁଛି, ଗୁଡାଏ ଏଭିଡେନ୍ସକୁ ସେ କୋଉଠି ନା କୋଉଠି, ଯେମିତିକି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ୱେପନ ସଠିକ ଭାବରେ ମିଳିଛି କି ନାହିଁ, ବର୍ତ୍ତମାନ ଯୋଉ ସବୁ ବୋନ୍ ଗୁଡାକ ମିଳିଛି ସେଗୁଡାକ ବୋନ୍ ଶ୍ରଦ୍ଧାକୁ ବିଲଙ୍ଗ କରୁଛନ୍ତି କି ବିଲଙ୍ଗ କରୁଛି କି ନାହିଁ, ସେ ସବୁ ଜିନିଷ କୋଉଠି ନା କୋଉଠି ଆମକୁ ଟିକେ ଟାଇମ ଲାଗିବ। ଯେହେତୁ 6 ମାସ ମାନେ ସମୟ ଅତିବାହିତ ହେଇଗଲାଣି, ସେ 6 ମାସ ଭିତରେ ୱେଦର ଚେଞ୍ଜ ହଉଛି, ଆପଣଙ୍କର ଗୁଡାଏ ଜିନିଷ ଯେମିତିକି ଆପଣଙ୍କ ପାଣି, ଖରା, ବର୍ଷା, ଏସବୁ ଜିନିଷରେ କୋଉଠି ନା କୋଉଠି ଏଭିଡେନ୍ସ ଗୁଡାକ ଟେମ୍ପରିଂ ହେବାର ଅଧିକା ଚାନ୍ସେସ୍ ଥାଏ। ତ ଆମକୁ ବର୍ତ୍ତମାନ ଡିଏନଏ ରିପୋର୍ଟ, ଯୋଉ ସାମ୍ପଲିଂ ରିପୋର୍ଟ, ତାକୁ ଅପେକ୍ଷା କରିବାକୁ ପଡିବ। ଯଦି ଡିଏନଏ ରିପୋର୍ଟଟା ମ୍ୟାଚ୍ ହେଇଯାଉଛି, ତ ଆମେ କୋଉଠି ନା କୋଉଠି କହିପାରିବା ଯାହା ସବୁ ବୋନ୍ ମିଳିଛି ସେଗୁଡାକ ଶ୍ରଦ୍ଧାଙ୍କୁ ହିଁ ବିଲଙ୍ଗ କରୁଛି। ତା ଛଡା ଯୋଉ ଖପୁରୀ ମିଳିଛି, ଗୋଟେ ସ୍କଲ ଯୋଉ ମିଳିଛି, ସେ ସ୍କଲର ଯୋଉ ଦାନ୍ତ ଗୁଡାକ ଅଛି ଆଜ୍ଞା, ଆମର ଯୋଉ ମଣିଷ ଦାନ୍ତ ଥାଏ, ମଣିଷ ଦାନ୍ତରୁ ଆମେ କେବେ ବି ଡିଏନଏ କୁ ମାନେ ଯୋଉ ଡିଏନଏ ଥିବ ସେଇ ଡିଏନଏ ହିଁ ହୁଏତ ଅନ୍ୟ ହାଡ ବି ଆମକୁ ଧୋକା ଦେଇପାରେ, ଅନ୍ୟ କୌଣସି ପାର୍ଟ ବି ଆମକୁ ଧୋକା ଦେଇପାରେ, କିନ୍ତୁ ଦାନ୍ତ କେବେ ବି ଧୋକା ଦେବନି। ଦାନ୍ତର ଯୋଉ ଡିଏନଏ ଟେଷ୍ଟଟା ହବ, ସେଇଥିରୁ ପ୍ରମାଣ ହେଇଯିବ ଯେ ସେ ସ୍କଲଟା ଶ୍ରଦ୍ଧାଙ୍କୁ ବିଲଙ୍ଗ କରୁଛି କି ନ କରୁଛି।
ଏ ପ୍ରଶ୍ନ ମୁଁ ଏଥିପାଇଁ କଲି କାରଣ ଯେ ଏଇ ଗଳା ବାଟ ହେଇଯିବନି ତ? ଅର୍ଥାତ୍ ଯଦି ଏତେ ସବୁ କିଛି ହେଇଗଲାଣି, ପୋଲିସ ପାଖରେ ଅଭିଯୁକ୍ତ ବି ଅଛି, ତମାମ ଯାଞ୍ଚ ଚାଲିଛି, ପୁରା ଦେଶରେ ଗୋଟେ ଆକ୍ରୋଶ ମାହୋଲ ବର୍ତ୍ତମାନ ଏ ପୁରା ମାମଲାକୁ ନେଇ, କେସ୍କୁ ନେଇକରି ରହିଛି। ତ ଯୋଉ କଥା ଆପଣ କହିଲେ ସମୟ ଲାଗିବ, କିନ୍ତୁ ଆପାତତଃ ହେଇଯିବ ଯେତେବେଳେ ଆମ ରିସର୍ଚ୍ଚ ଏତେ ବାଟ ଆଗକୁ ଗଲାଣି ବା ଆଜିକା ଡେଟ୍ରେ ଯେଉଁ ହିସାବରେ ରିସର୍ଚ୍ଚ ହେଉଛି, ବହୁତ ପୁରୁଣା ପୁରୁଣା କେସ୍ ବି ଖୋଲୁଛି, ତ ଟିକେ ସମୟ ଲାଗିବ, କିନ୍ତୁ ବିଶେଷ ଅସୁବିଧା ହବନି ବୋଲି ଆମେ ଅନୁମାନ ଲଗାଉଛୁ। ସେଇଥିପାଇଁ ଆପଣଙ୍କ ଓପିନିଅନ ସେ ମ୍ୟାଟରରେ ମୁଁ ଚାହୁଁଛି।
ଦେଖନ୍ତୁ, ବର୍ତ୍ତମାନ ପାଖରେ ଆମ ପାଖରେ ଯାହା ବି ଅଛି, ଖାଲି ପାରିପାର୍ଶ୍ୱିକ ଏଭିଡେନ୍ସ ଗୁଡାକ ଆମ ପାଖରେ ଅଛି, ଯୋଉଗୁଡା କି ପୋଲିସ ଏପର୍ଯ୍ୟନ୍ତ ପାରିପାର୍ଶ୍ୱିକ ଏଭିଡେନ୍ସକୁ ଯୋଡିକି ଏ କେସକୁ ବହୁତ ଆଗକୁ, ତଦନ୍ତକୁ ଆଗକୁ ନେଲାଣି। ବର୍ତ୍ତମାନ ତା ଆଗରେ ଦିଟା ଚ୍ୟାଲେଞ୍ଜ ଅଛି। ଗୋଟେ ହଉଛି ପଲିଗ୍ରାଫି ଆଉ ନାର୍କୋ ଟେଷ୍ଟ, ଏବଂ ସେକେଣ୍ଡ ଜିନିଷ ହଉଛି ଯୋଉ ଡିଏନଏ ସାମ୍ପଲିଂ ଗୁଡାକ ଦିଆଯାଇଛି, ଯୋଉ ଡିଏନଏ ମାନେ ସାମ୍ପଲିଂ ହେଇକି ଆସିବ ତାର ରିପୋର୍ଟ। ଏ ଦିଟା ରିପୋର୍ଟ ଯେତେବେଳେ ପଳେଇ ଆସିବ, ତାହା ଆଉ ଟିକେ ଆମକୁ ସହଯୋଗ କରିବ, ଆମର ଯୋଉ ଇନଭେଷ୍ଟିଗେସନ ଅଛି ତାକୁ ଆଉ ଟିକେ ଅଧିକ ଆଗକୁ ନେବା ପାଇଁ ଚେଷ୍ଟା କରିବ। ତା ଛଡା ପୋଲିସ ପାଖରେ ଟେକ୍ନୋଲୋଜିକାଲ ଏଭିଡେନ୍ସ ବି ପ୍ରବଳ ମାତ୍ରାରେ, ମାନେ ବହୁତରୁ ବହୁତ ମାତ୍ରାରେ ଅଛି, ଯେପରିକି ତାର ଲୋକେସନ ହଉ, ଆପଣଙ୍କର ଅଫତାବର କୋଉ କୋଉ ଲୋକେସନରେ ସେ ଆକ୍ଟିଭ ଥିଲା, କୋଉ କୋଉ ଇଣ୍ଡିଆନ କୋଉ କୋଉ।
ଠିକ ଅଛି, ତାହେଲେ ଡିଏନଏ ରିପୋର୍ଟ ଏବଂ ଫରେନ୍ସିକ ରିପୋର୍ଟକୁ ଅପେକ୍ଷା ସିଏ ବଡ଼ ଦୁଇଟା ରିପୋର୍ଟ ହବ ଏ ମାମଲାରେ ନିଶ୍ଚିତ ଭାବରେ ଏବଂ ସହାୟତା ବି କରିବ। ଶ୍ରୀଯୁକ୍ତ ଆକାଶ ମିଶ୍ର, ଫରେନ୍ସିକ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।